ହ୍ୟାଲୋ, ଆଜି ଆମେ ଭିଲେଜ୍ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ପୁରା ଚିକେନ୍ ତରକାରୀ ମେଥି ଦେଇକି ବନେଇବା। ଏଇଟା ମେଥି ଚିକେନ୍ ଆକ୍ଚୁଆଲି ରେସିପିଟା, ଆଉ ଏଇଟା ମୋ ନିଜସ୍ୱ ରେସିପି। ତ ଏଇଟା ଆକ୍ଚୁଆଲି ମୁଁ ଶ୍ରାବଣ ମାସ ଆଗରୁ ବନେଇଥିଲି, ଆପଣମାନେ ରାଗିବେନି। ଆଉ ଚାଲନ୍ତୁ ଦେଖିବା ରେସିପି। ନମସ୍କାର, ମୋ ତିତଲି 1989 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସେଥିପାଇଁ ଦେଖନ୍ତୁ, ମୁଁ ପିଆଜ, ଲଙ୍କା, ଅଦା, ରସୁଣ ଆଉ ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଏଥିରେ ଗୋଟା ଗୋଲମରିଚ ଆଉ ଗୋଟା ଲବଙ୍ଗ ଆଉ ଏଥିରେ କିଛି ନେଇଛି ମେଥି ପତ୍ର ଶୁଖାବାଲା। ଆଉ ଏଥିରେ ଗରମ ମସଲା ନେଇଛି ବଡ଼ ଇଲାଇଚି, ଛୋଟ ଇଲାଇଚି, ଜିରା, ଡାଲଚିନି ଆଉ ଅନାସୀ ଫୁଲ ଟିକେ ନେଇଛି। ସବୁକୁ ଏକାଠି ଆମେ ପେଷ୍ଟ କରିଦେବା। ମୁଁ ଅଲଗା ଅଲଗା ବାଟିକି ଟାଇମ୍ ଲସ୍ କରେନି, ମୋର ପାଖରେ ବହୁତ କମ୍ ସମୟ ଥାଏ। ତ ଆସନ୍ତୁ ଏବେ ତିଆରି କରିବା। ଚିକେନକୁ ତ ପ୍ରଥମେ ଧୋଇକି ରଖିନେଇଥିଲି ଆଉ ଗୋଟେ ଆଳୁ କାଟିଛି, କ'ଣ ପାଇଁ ନା ମୁଁ ଏକା କେତେ ଆଉ ଖାଇବି। ଟମାଟୋ ଗୋଟେ କାଟିକି ରଖିଛି। ଆଉ ଫାଷ୍ଟରେ ଆମେ ମସଲାକୁ ଏବେ ପେଷ୍ଟ ବନେଇ ନେବା। କ'ଣ ପାଇଁ ନା ଏଠି ତ ମୋର ଶିଳ ବି ନାହିଁ, ସେଥିପାଇଁ ମୁଁ ଗ୍ରାଇଣ୍ଡରରେ ହିଁ ମସଲା ବାଟେ। ତ ଲାଲ ଲଙ୍କା, ଯେତିକି ଆପଣ ରାଗ ଖାଇବେ, ଲାଲ ଲଙ୍କା ଦେଲେ କ'ଣ କି ତରକାରୀଟା ଟିକେ କଲର୍ ଭଲ ଆସେ। ତାପରେ 2ଟା ରସୁଣ, ଟିକେ ଅଦା ଆଉ ପିଆଜ ମୁଁ ହାଫ୍ ଦେଇଛି, କ'ଣ ପାଇଁ ନା ମୁଁ କାଟିକି ଭାଜିବି ସେଟାକୁ। ଆଉ ଗରମ ମସଲା ଯେଉଁଟା ଦେଖେଇଲି, ସବୁକୁ ଗୋଟେ ଦେଖନ୍ତୁ ପେଷ୍ଟ ବନେଇ ନେଲି। ତାପରେ କଡ଼େଇ ମୋର ଗରମ ହେଇଗଲାଣି, ଏବେ ସୋରିଷ ତେଲ ଢାଳିଦେବା। କ'ଣ ପାଇଁ ନା ସୋରିଷ ତେଲରେ ହିଁ ଚିକେନଟା ବହୁତ ଭଲ ଟେଷ୍ଟ ଆସେ। ରିଫାଇନ୍ ତେଲ ତ ମୁଁ ଏମିତି ବି ୟୁଜ୍ କରେନି ତରକାରୀ ପତ୍ରରେ, ଛଣାଛଣି ପାଇଁ ସେଇଟା ୟୁଜ୍ କରେ। ଆଉ ଯାହା ବି ରୋଷେଇ କରେ ସୋରିଷ ତେଲରେ ହିଁ କରେ। ତାପରେ ଦେଖନ୍ତୁ, ମୋ ତେଲ ଗରମ ହେଇଗଲା ପରେ ଏଠି ଆମେ ଏବେ କିଛି ଗୋଟା ମସଲା ୟୁଜ୍ କରିବା। କଡ଼େଇରେ ଆଗ ତେଲଟା ଚାରିପଟେ କରିଦେଉଛି, କ'ଣ ପାଇଁ ନା ନହେଲେ କଡ଼େଇ ଖାଲି ଥିଲେ ଲାଖିଯାଏ, ତେଲ ଲାଗିଥିଲା ଆଉ ଲାଗିବନି କଡ଼େଇରେ। ତାପରେ ମୁଁ ଏବେ ଏଥିରେ କିଛି ଆଗ ଗୋଟା ଗରମ ମସଲା ଆମେ ୟୁଜ୍ କରିବା। ଫାଷ୍ଟ ଟିକେ ଚିନି ପକାଇବା, ଅଳ୍ପ ଟିକେ ଚିନି ଦେବେ କଲର୍ ପାଇଁ, ଯଦି ନ ଚାହିଁବେ ତ ସ୍କିପ୍ ବି କରିପାରିବେ, କିନ୍ତୁ ମୁଁ ଟିକେ କଲର୍ ପାଇଁ ଟିକେ ଚିନି ୟୁଜ୍ କରେ। ତାପରେ ଦେଖନ୍ତୁ, ଗୋଟା ମସଲାରେ ଯେଉଁ ରଖିଥିଲି ଗୋଲମରିଚ ଆଉ ଲବଙ୍ଗକୁ ଏଇଠି ପକାଇଦେଲି ଆଗ। ତାପରେ ଏଇଟା ଟିକେ ଭାଜି ହେଇଗଲା ପରେ ଏବେ ଏଇଠି ଆମେ ପିଆଜ ପକାଇଦେବା। କାଟିକି ରଖିଥିଲି ଗୋଟେ ବଡ଼ ପିଆଜ, ସେ ପିଆଜକୁ ଆମେ ଏଠି ଲାଲ ହେବା ଯାଏଁ, ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଏହାକୁ ଭାଜି ନେବା। ତାପରେ ଯେତେବେଳେ ପିଆଜ ପୁରା ଭଲସେ ଲାଲ ହେଇଯିବ, ସେଥିରେ ଆମେ କ'ଣ କରିବା ନା ପ୍ରଥମରେ ଚିକେନକୁ ଆଗ ଭାଜି ନେବା। ପୁରା ଦେଖନ୍ତୁ ସୁନେଲି କଲର୍ ହେଇଯିବ, ପୁରା ପୋଡ଼ିବେନି ବେଶୀ। ତାପରେ ଦେଖନ୍ତୁ, ଏଇଟା ଯେହେତୁ ମେଥି ଚିକେନ୍ କରୁଛି, ତ ସେଥିପାଇଁ ମେଥି ପତ୍ର ଦେଲି ଟିକେ ବେଶିକି, ତା ସ୍ମେଲଟା ବହୁତ ବଢ଼ିଆ ଆସେ। ମେଥିରେ କେବେ ଚିକେନ୍ ତିଆରି କରିବେ, ଏଇଟା ଭାତ ରୁଟି ଦୁଇଟା ସାରା ସହିତ ଖାଇପାରିବେ, କିନ୍ତୁ ବହୁତ ଭଲ ଲାଗେ। ରୁଟି, ପୁରୀ ଏସବୁରେ ଆହୁରି ବେଶୀ ଭଲ ଲାଗେ। ତାପରେ ଦେଖନ୍ତୁ, ମୁଁ ଆଳୁକୁ ଏଇଠି ଭାଜି ନେବି। ପିଆଜ ଭାଜି ହଉ ହଉ ଅଲଗା ଆଉ ଭାଜିଲିନି, କେତେ ଜାଗା କରିବି, କେତେ କରିବି ଭାବିକି। ଦୁଇଟା ତ ଆଳୁ, ବେଶୀ ଲୋକ ହେଲେ ବେଶୀ କରିଥାନ୍ତି। ଏଇଠି ଭାଜି ନେଉଛି ଦେଖନ୍ତୁ। ତାପରେ ଆଳୁ ଆମର ଭାଜି ହେଇ ଆସିଲା ପରେ ଏଥିରେ ଆମେ ଏବେ କ'ଣ କରିବା ନା ଯେଉଁ ମସଲାରେ ଟିକେ ଧନିଆ ଗୁଣ୍ଡ ବି ଦେଇଦେଉଛି 1 ଚାମଚ, ନହେଲେ ଭୁଲିଯିବି ପରେ। ତ ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ ହେଇଯାଇଛି। ତାପରେ ଆମେ ଚିକେନକୁ ଭାଜି ନେବା, ନହେଲେ ଆଇଁଷିଆ ସ୍ମେଲ୍ ହୁଏ ତ ଖାଇବା ପାଇଁ ଇଚ୍ଛା ହୁଏନି ଆଇଁଷିଆ ସ୍ମେଲ୍ ହେଲେ। ସେଥିପାଇଁ ତାକୁ ଆଗ ଏମିତି ଟିକେ ତେଲରେ ଭାଜି ନେବେ ନା, ତାର ଆଇଁଷ ସ୍ମେଲ୍ଟା ପଳେଇବ ଆଉ ବହୁତ ବଢ଼ିଆ ହେବ ଆପଣଙ୍କର ଚିକେନ୍। ଏମିତି ଷ୍ଟାଇଲରେ ଥରେ ବନେଇବେ। ତାପରେ ଦେଖନ୍ତୁ, ଚିକେନଟା ଭାଜି ଏଥିରେ ବହୁତ କମ୍ ଟାଇମ୍ ବି ଲାଗିବ ଆଉ ଟେଷ୍ଟି ବି ତାର ବହୁତ ଟେଷ୍ଟି। ତାପରେ ଆମେ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁକୁ ପକାଇଦେବା ଆଗ। ଲୁଣ ଆପଣଙ୍କ ଯେମିତି ସ୍ୱାଦ ଅନୁସାରେ ଦେବେ।
ତାପରେ ୟାକୁ ନା ବହୁତ ଭଲସେ ଆଗ ଟିକେ ଭାଜି ନେବା, ତ ଯେମିତି ଆଇଁଷର କଞ୍ଚା ସ୍ମେଲଟା, ଯେମିତି ସେ ଆଇଁଷ ସ୍ମେଲଟା ପଳାଏ। ଦେଖିବେ କେବେ ବି ତେଲରେ ଆଇଁଷକୁ ଆଗ ଟିକେ ଏମିତି ଫ୍ରାଏ କରିଦେବେ ନା, ତାର ସ୍ମେଲଟା ଚାଲିଯାଏ। ତାର ଆଇଁଷ ସ୍ମେଲଟା ଟିକେ ଚାଲିଗଲା ପରେ ଆମେ ତାପରେ ମସଲା ପକାଇବା, ଯେଉଁ ମସଲା ବାଟିକି ରଖିଛି ମୁଁ। ତାପରେ ଆମେ ଏଥିରେ ପକାଇବା, ସେଟାକୁ ଆଡ଼୍ କରିବା। ପେସେନ୍ସ ରଖିକି ପୁରା ଏମିତି ଭାଜିବେ ପୁରା ଭଲସେ। ବଟା ମସଲା ଦେଖନ୍ତୁ, ଏବେ ଦେଇଦେଉଛି ସେଠି, ଯେଉଁ ପେଷ୍ଟ ବନେଇକି ରଖିଥିଲି। ତାପରେ ଏବେ ୟାକୁ ଆମେ ପୁରା ଘୋଡ଼େଇ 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 ଧୀରେ ଧୀରେ ତାକୁ ଭଲସେ ପୁରା ଫ୍ରାଏ କରିବା। ଟିକେ ମସଲା ପାଣିଟା ବି ଧୋଇକି ଦେଇଦେଲି, କାହିଁ ଫୋପାଡ଼ିବି ଭାବିକି। ତାପରେ ଦେଖନ୍ତୁ, ତାକୁ ପୁରା ଭଲସେ ମସଲା ସହିତ ମିକ୍ସ କରିନେଉଛି ଯେଉଁ ଚିକେନ୍ ଆଉ ଆଳୁକୁ। ଏମିତି ଚିକେନଟାକୁ ଟିକେ ଭାଜି ଦେଲା ପରେ ଆମେ ଏବେ ତାକୁ ସିମ୍ କରିକି ଘୋଡ଼େଇ ଦେବା। ସେ ପାଣି ଯେତିକି ବାହାରିବ, ସେ ପାଣି ପୁରା ମରିବା ଯାଏଁ ଆମେ ତାକୁ ଘୋଡ଼େଇ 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 ଭାଜିବା ପୁରା ଭଲସେ। ଦେଖନ୍ତୁ, ତାକୁ ଘୋଡ଼େଇ ଦେଲି। ତାପରେ ପୁଣି ଖୋଲିକି ତାର ଟମାଟୋ କାଟିକି ରଖିଥିଲି, ଛୋଟ ଛୋଟ ଟମାଟୋ ଦୁଇଟା, ସେଥିରେ ପକାଇଦେଲି। ଦେଖନ୍ତୁ, ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ତାକୁ ଆଉ ଟିକେ ଘୋଡ଼େଇ ଦେବା। ତାପରେ ପୁଣି ଏବେ ଟିକେ ଭାଜି ନେବା ଆଉ ଥରେ। ବହୁତ ଟେଷ୍ଟି ହେବ। ଏଇ ପାଣିଟା ଯେଉଁ ଦେଖୁଛନ୍ତି ନା, ଏ ପାଣିଟା ପୁରା ମାନେ ମରିବା ଯାଏଁ ତାକୁ ପୁରା ଭାଜିବେ, ପୁରା ବଢ଼ିଆ ଆସେ। ଆଉ ଚିକେନର ହଉ କି ମଟନର ହଉ, ତାର ଗୋଟେ ଇଏ ହେଲା କି ଆପଣ ଟ୍ରିକ୍ ହେଲା କି ଯେତେ ଭଲସେ ତାକୁ ଭାଜିବେ ନା, ସେ ସେତିକି ଟେଷ୍ଟି ଲାଗିବ ଆପଣଙ୍କୁ। ଦେଖନ୍ତୁ, ତାପରେ ମାନେ ଟିକେ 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 ପାଣି ମରିଗଲାଣି। ଯେଉଁ ଟମାଟୋ ଦେଇଥିଲି ସେଥିରୁ ବି ପାଣି ବାହାରିଛି। ତ ପେସେନ୍ସ ରଖିକି ମୁଁ ତାକୁ ସିମ୍ରେ ଟିକେ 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 ଭାଜୁଛି ଘୋଡ଼େଇକି। ମଝିରେ ମଝିରେ ଏପଟ ସେପଟ ମୋର ଯାହା କାମ ଅଛି ସେଗୁଡ଼ା ଟିକେ ଟିକେ କରିନେଉଛି। ଆପଣଙ୍କୁ ଭିଡ଼ିଓ ଦେଖେଇଲା ବେଳେ 10-12 ମିନିଟ୍ର ଭିଡ଼ିଓ ଦେଖାଉଛୁ, କିନ୍ତୁ କରିବା ପାଇଁ ତ ବହୁତ ଟାଇମ୍ ଲାଗେ, ପେସେନ୍ସ ରଖିକି କରିବା ପାଇଁ ପଡ଼େ। ଆଉ ଏଇଟା ବ୍ରଏଲର୍ ଚିକେନଟା, ସେଥିପାଇଁ କଡ଼େଇରେ କଲେ ହିଁ ତାର ଭଲ ଟେଷ୍ଟ ଆସେ। ସେଇଟା ବହୁତ ଜଲ୍ଦି ସିଝିଯାଏ ନା, ସେଥିପାଇଁ। ଦେଖନ୍ତୁ, ତା ପାଣି ଧୀରେ ଧୀରେ ମରି ଆସିଲାଣି। ଆମର ମାନେ ଅଲମୋଷ୍ଟ 70% କୁକିଂ ହେଇଗଲାଣି ପୁରା। ଦେଖନ୍ତୁ, ଏବେ ପୁରା ତାର ମାନେ ଯେଉଁ ପାଣି ଯେତିକି ଥିଲା ମରିକି ପୁରା ତେଲ ବାହାରିଛି। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସିଯାଇଛି, ପୁରା ଲାଲ କଲର୍। ଆଉ ଯେଉଁ ମେଥି ପତ୍ର ୟୁଜ୍ କରିଛି ନା, ପୁରା ଘର ସାରା ସ୍ମେଲରେ ପୁରା ମହକି ଯାଉଥାଏ ଖାଲି। ଆଉ ସେ ସ୍ମେଲରେ ତ ଲାଗୁଥାଏ କି ମୁଁ ଏବେ ହିଁ ଖାଇନେବି। ଆଉ ବହୁତ ଟେଷ୍ଟି ହେଇଥିଲା। ତାପରେ ମୁଁ ଯେବେ ଚିକେନ୍ କି ମଟନ୍ କରେ ନା, ତା ସହିତ ଟିକେ ଚକୁଳି ପିଠା ବି ବନେଇଥାଏ ରାତି ପାଇଁ। କ'ଣ ପାଇଁ ନା ଦିନବେଳେ ତ ମୁଁ ଭାତ ଖାଏ, ରାତିରେ ରୁଟି ବି ଭଲ ଲାଗେ, ବଟ୍ ମୋତେ ବେଶୀ ଚକୁଳି ପିଠା ସହିତ ଭଲ ଲାଗେ। ତ ମୁଁ ରାତି ପାଇଁ ବିରି ଚାଉଳ ବି ବତୁରେଇକି ରଖିଥିଲି, ରାତିରେ ମୁଁ ଚକୁଳି ସହିତ ଖାଇବି ୟାକୁ। ତାପରେ ଦେଖନ୍ତୁ, ଚିକେନଟା ଆମର ହେଇ ଆସିଲାଣି। ଏବେ ଆମେ ଏଠି ଗରମ ପାଣି ୟୁଜ୍ କରିବା। ଆପଣ କେବେ ବି ନନଭେଜ୍ କଲେ ନା, ଗରମ ପାଣି ହିଁ ୟୁଜ୍ କରିବେ, ଥଣ୍ଡା ପାଣି କେବେ ବି ୟୁଜ୍ କରିବେନି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। କିନ୍ତୁ ଭଜା ବି ଆପଣ ଖାଇପାରିବେ। ମୋତେ ଦେଖିକି ଲୋଭ ଲାଗିଲା, ସେଥିପାଇଁ ମୁଁ ଏଠୁ ଟିକେ କାଢ଼ି ନେଲି, ଯେଉଁଟାକି ମୁଁ ପରେ ଖାଇବି କଷାଟା। କିନ୍ତୁ ଖାଇନଥିଲି, କିନ୍ତୁ ଗୋଟେ ରସୁଣ ଦେଇଦେଉଛି, ଭଲ ସ୍ମେଲ୍ ଆସେ ରସୁଣ ମଧ୍ୟ। ଏପଟେ ଭାତ ବି ହେଇଗଲାଣି। ତାପରେ ଦେଖନ୍ତୁ, ଚିକେନଟା ପୁରା ଶୁଖା ହେଇଗଲା। ଏବେ ଗରମ ପାଣି ଆମେ ଏଠି ଢାଳିଦେବା। ଆଉ ଟିକେ କଷା ଖାଇବା ପାଇଁ କଷା ଟିକେ ମୁଁ ବାହାର କରିନେବି। କ'ଣ ପାଇଁ ନା ଚିକେନ୍ ହଉ କି ମଟନ୍ ହଉ, ଯେତେବେଳେ ବି ଘରେ ହୁଏ, ମୋର ଟିକେ ନ ଖାଇଲେ ମୋର ମନଟା ସେଇଠି ହିଁ ଥାଏ କି କେମିତି ଟେଷ୍ଟ ହେଇଥିବ, କେମିତି ଟେଷ୍ଟ ହେଇଥିବ। ତ ମୁଁ ସେଥିପାଇଁ ତାକୁ ଟିକେ ଚିକେନ୍ କଷା ବାହାର କରିନେଇଛି। ତାପରେ ଦେଖନ୍ତୁ କେମିତି ମାନେ ପୁରା ଗ୍ରେଭି ଏତିକି ସୁନ୍ଦର ହେଇଛି, କୁହନ୍ତୁନି। ଆଉ ଟେଷ୍ଟ ବି ପୁରା ଅସମ୍ ଟେଷ୍ଟ ହେଇଥିଲା। ଗରମ ପାଣି ମୋର ହେଇଯାଇଛି, ଗରମ ପାଣି ଏବେ ଢାଳିଦେବା। ଟିକେ ଝୋଳ ନହେଲେ ବି ସେ କଷାରେ ବି ଭାତ ଖାଇ ହେଇଯିବ।
ବଟ୍ ଟିକେ ଝୋଳ ବି ମୋର ଖାଇବାର ଇଚ୍ଛା ଥିଲା, ମୁଁ ସେଥିପାଇଁ ଟିକେ କଷା ବି ବାହାର କରିନେଲି। କିନ୍ତୁ ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ। ତାପରେ ଏଇଟା ଦେଖନ୍ତୁ, ଝୋଳ ପାଇଁ ଏବେ ତାକୁ ଛାଡ଼ିଦେବା ସିମ୍ରେ। ସେ 15-20 ମିନିଟ୍ ଫୁଟିଗଲେ ସେ ବହୁତ ଟେଷ୍ଟ ହେଇଥିବ, ବହୁତ ଟେଷ୍ଟ ହେଇଥିଲା। ଆଉ କେବେ ବି ଏମିତି ମେଥି ପତ୍ର ପକେଇକି ଥରେ ବନେଇବେ, ବହୁତ ଟେଷ୍ଟ ଲାଗିବ, ବହୁତ। ଦେଖନ୍ତୁ, ହେଇଗଲା ଅଲମୋଷ୍ଟ। ଏବେ ତାକୁ ବନ୍ଦ କରିଦେବା। ଚାଲନ୍ତୁ, ପୁରା ଗରମା ଗରମ ଭାତ, ଚିକେନ୍ ଝୋଳ, ଚିକେନ୍ କଷା। କିନ୍ତୁ ଚିକେନ୍ କଷାଟା ଆଉ ଖାଇପାରିନଥିଲି, କିନ୍ତୁ ମୁଁ ରଖିଦେଇଥିଲି, ରାତି ଯାଇ ବି ସେମିତି ଥିଲା। ନେଇ ତ ଆସିଥିଲି ଲୋଭରେ, କିନ୍ତୁ ସେଠି ମୁଁ ଦେଖନ୍ତୁ ହାତ ବି ଦଉନି। ବହୁତ ଗରମ ଗରମ, ପୁରା ବର୍ଷା ପାଗକୁ ଗରମ ଗରମ ଚିକେନ୍ ଝୋଳ ଆଉ ଉଷୁନା ଭାତ ମୋଟା ଚାଉଳର ଖାଇଲା ବେଳକୁ ପୁରା ମଜା ଆସିଯାଉଥିଲା। ଦେଖିକି ଏବେ ଭିଡ଼ିଓଟା ମୋତେ ପୁଣି ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଚିକେନ୍ ଝୋଳଟା ସତରେ ବହୁତ ଟେଷ୍ଟ ହେଇଥିଲା, ବହୁତ। ମୁଁ ସେଥିପାଇଁ ଚିକେନ୍ ଝୋଳ ଦେଇକି ହିଁ ଖାଇଦେଇଛି, ଆଉ ସେଇଟାକୁ କଷାଟାକୁ ରଖିଛି, ଆଉ ଖାଇପାରିନି, ପୁଣି ରାତି ପାଇଁ ରଖିଦେଲି। ଥରେ ଏମିତି ଯଦି ମୋର ଚିକେନ୍ ଆପଣଙ୍କୁ ଭଲ ଲାଗିଛି, ଗାଁ ଷ୍ଟାଇଲରେ ମେଥି ଚିକେନ୍, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆଗକୁ ଆଗକୁ ଏମିତି ଭଲ ଭଲ ଖାଇବା ତିଆରି କରିକି ଆଣିବି, ଆପଣମାନଙ୍କୁ ଭଲ ଲାଗିଲେ ଟ୍ରାଏ କରିବେ। କ'ଣ ପାଇଁ ନା ମୁଁ ଏକା ରୁହେ ତ ସେଥିପାଇଁ ବହୁତ ସାରା ଏକ୍ସପେରିମେଣ୍ଟ କରେ ଡେଲି ଡେଲି। ତ ମୁଁ ଏବେ ସେଥିପାଇଁ ଭାବିଲି କି ନାଇଁ, ଏବେ ଭିଡ଼ିଓ ବନେଇକି ବି ରଖିଲେ ସେଇଟା ମୋର ମେମୋରିରେ ବି ରହିବ। ତାପରେ ଘର ଲୋକ ଭାବନ୍ତି କି ମୁଁ ଖାଉଛି କି ନାହିଁ, ତ ତାଙ୍କର ପାଇଁ ଏଇ ସଖଟା ମୋର ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା ମୁଁ ତାଙ୍କୁ ଫଟୋ ପଠାଇବାରୁ। ସେମାନେ କୁହନ୍ତି, ଆଜି କ'ଣ ଖାଇଥିଲୁ, କାଲି କ'ଣ ଖାଇଛୁ। ତ ଏଇଟା ହେଲେ କ'ଣ, ସେମାନେ ସବୁଦିନ ଦେଖିପାରିବେ କି ମୁଁ କ'ଣ ଖାଉଛି କ'ଣ। ମୋ ଶାଶୁ ଶ୍ୱଶୁର ବି ଡେଲି ପଚାରନ୍ତି, ନଣନ୍ଦ ପଚାରନ୍ତି, ବାପା ମା' ଭାଉଜମାନେ ବି ପଚାରନ୍ତି, ହଜବେଣ୍ଡ ତ ଛାଡ଼ନ୍ତୁ, ଡେଲି ହିଁ ପଚାରନ୍ତି ଦିନରେ ଦୁଇ ତିନି ଥର। ସେଥିପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲେ ସମସ୍ତେ ଦେଖିକି ଜାଣିଯିବେ ଯେ ମୁଁ ଡେଲି ରୁଟିନ୍ଟା ମୋର କ'ଣ। ମୋର ତ ଚିକେନ୍ ଭାତ ଖିଆ ହେଇଗଲା ସଣ୍ଡେ ସ୍ପେଶିଆଲରେ। ଆପଣମାନେ କ'ଣ ଖାଇଲେ ମୋତେ କମେଣ୍ଟରେ ବତେଇବେ। ଆଉ ଆପଣମାନଙ୍କୁ ଯଦି ନୂଆ ଷ୍ଟାଇଲରେ କିଛି ଆସୁଛି ଆଉ ଚିକେନରେ କ'ଣ କମି ରହିଯାଇଛି, ମୋତେ କହିବେ, ମୁଁ ସେଇଟା ସୁଧରାଇବା ପାଇଁ ଚେଷ୍ଟା କରିବି। ମୁଁ ରହୁଛି ସାଙ୍ଗମାନେ, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ଆପଣମାନଙ୍କୁ ଯଦି କିଛି ନୂଆ ରେସିପି ଜାଣିବା ପାଇଁ ଇଚ୍ଛା ହେବ, ମୁଁ ଏମିତି ବି ଘରେ ସବୁ କିଛି ବନାଏ। ଆଉ ମୋ ବାପାଙ୍କର ଆଗରୁ ରେଷ୍ଟୁରାଣ୍ଟ ଥିଲା, ତ ମୁଁ ରେଷ୍ଟୁରାଣ୍ଟରେ ଯାଇକି କୁକ୍ ତ ନଥିଲି, କିନ୍ତୁ ବହୁତ କିଛି ରେସିପି ମୁଁ ଜାଣିଛି। ମୋ ବାପା ଡିସ୍କସ୍ କରନ୍ତି, ତା'ର ଇନଗ୍ରେଡ଼ିଏଣ୍ଟ ବତାନ୍ତି, ତ ମୁଁ ସେଇଠୁ ଜାଣିଛି କେମିତି କ'ଣ ହେବ। ତ ମୁଁ ବେଳେବେଳେ ଏକ୍ସପେରିମେଣ୍ଟ କରେ। ଆଗରୁ ତ ଆମର ଥିଲା ହୋଟେଲ କୁହନ୍ତୁ, ଢାବା କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ଥିଲା ସେଇଠି। ଢାବା ହିଁ, ରେଷ୍ଟୁରାଣ୍ଟ ନାହିଁ, ଢାବା। ଢାବା ଷ୍ଟାଇଲରେ ହୁଏ ସବୁ ଖାଇବା। ଆଉ ଢାବାରେ ଜାଣିଛନ୍ତି, କେବେ ବି ରେଷ୍ଟୁରାଣ୍ଟ ଭଳିକା ବାସି ଖାଇବା ନଥାଏ, ସବୁବେଳେ ଫ୍ରେଶ୍ ଖାଇବା ଆପଣଙ୍କୁ ମିଳିବ। ତ ମୋତେ ବହୁତ ପସନ୍ଦ ଢାବା ଖାଇବା, ତ ମୁଁ ଟିକେ ଟିକେ ଶିଖିଛି ସେଇଠୁ। ସେଥିପାଇଁ ଆପଣମାନଙ୍କୁ ଯଦି କିଛି ସେମିତି ରେସିପି ଦେଖିବାର ମୋଠୁ ଥିବ, ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ସେ ରେସିପି ତିଆରି କରିବି। ଆଉ ମୁଁ ରହୁଛି ସାଙ୍ଗମାନେ, ବାଏ ବାଏ, ନମସ୍କାର। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରାତିର ଚିକେନ୍ ଆଉ ଚକୁଳି ବି ଦେଖନ୍ତୁ, ଏଇଟା ଡିନର୍ ଟାଇମ୍ରଟା। ରହିଲି ସାଙ୍ଗମାନେ, ବାଇ।